ପାକିସ୍ତାନକୁ ଘାରିଛି ଅପରେସନ୍ ସିନ୍ଦୂରର ଭୟ। ଅପରେସନ୍ ସିନ୍ଦୂରରେ 13 ପାକିସ୍ତାନର ସୈନ୍ୟ ନିହତ ହୋଇଛନ୍ତି। ସେହିଭଳି 100ରୁ ଅଧିକ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ସ୍କ୍ୱାଡ୍ରନ୍ ଲିଡର ଉସ୍ମାନ ୟୁସୁଫଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆଉ ପାକିସ୍ତାନର ବ୍ୟାପକ କ୍ଷୟକ୍ଷତି ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ମିଳିଛି। ନୁରଖାନ ଏବଂ ଭୋଲାରୀ ଏୟାରବେସ୍ରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ଅପରେସନ୍ ସିନ୍ଦୂର ପରେ ଏବେ ଚିନ୍ତାରେ ଅଛି ପାକିସ୍ତାନ ସେନା, କାରଣ ସେଦିନ ଭାରତ ଠିକଣା ଜବାବ ଦେଇଥିଲା ପାକିସ୍ତାନକୁ। ଖୋଜି ଖୋଜି ପାକିସ୍ତାନରେ ଥିବା ଆତଙ୍କବାଦୀ ଠିକଣା ଏବଂ ବିଭିନ୍ନ ଜାଗା ଉପରେ ପ୍ରହାର କରିଥିଲା ଭାରତ, ଯାହାର ଫଳସ୍ୱରୂପ ପାକିସ୍ତାନର 13 ଜଣ ସୈନ୍ୟ ଏହି ଅପରେସନ୍ ସିନ୍ଦୂର ସମୟରେ ନିହତ ହୋଇଥିବା ସୂଚନା ରହିଛି। ଏବଂ ସବୁଠୁ ବଡ଼ ଉପଲବ୍ଧି ହେଉଛି 100ରୁ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିଲା। ଏହାବାଦ ଆତଙ୍କବାଦୀଙ୍କ ଠିକଣାକୁ ମଧ୍ୟ ବାଛି ବାଛି ଧୂଳିରେ ମିଶାଇ ଦିଆଯାଇଥିଲା। ଯେଉଁଠି ଆତଙ୍କବାଦୀମାନଙ୍କର ତାଲିମ ଚାଲିଥିଲା, ଯେଉଁଠି ଆତଙ୍କବାଦୀମାନଙ୍କୁ ପ୍ରସ୍ତୁତ କରାଯାଉଥିଲା, ସେସବୁ ଜାଗାକୁ ଟାର୍ଗେଟ କରିଥିଲା ଭାରତ ଏବଂ ପାକିସ୍ତାନରେ ପ୍ରାୟ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଥିଲା ଭାରତ। ସେହିଭଳି ସ୍କ୍ୱାଡ୍ରନ୍ ଲିଡର ଉସ୍ମାନ ୟୁସୁଫଙ୍କର ମଧ୍ୟ ଏଥିରେ ମୃତ୍ୟୁ ହୋଇଥିଲା। ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ନେଇ ପାକିସ୍ତାନର ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଖାସ କରି ନୁରଖାନ ଏବଂ ଭୋଲାରୀ ଏୟାରବେସ୍ରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। ଆଉ ଅପରେସନ୍ ସିନ୍ଦୂର ପରେ ଏବେ ପାକିସ୍ତାନ ଏବେ ବି ଚିନ୍ତାରେ ରହିଛି। ଅପରେସନ୍ ସିନ୍ଦୂରରେ ଭାରତ କେତେ ପରିମାଣରେ ପାକିସ୍ତାନରେ କ୍ଷୟକ୍ଷତି କରିଥିଲା ଏବଂ କିଭଳି କ୍ଷୟକ୍ଷତି କରିଥିଲା, ସେ ସମ୍ପର୍କରେ ହୁଏତ ପ୍ରାଥମିକ ଭାବରେ ସମସ୍ତେ ଜାଣିପାରୁନଥିଲେ, କିନ୍ତୁ ସମୟ ଗଡ଼ିବା ସହିତ ଧୀରେ ଧୀରେ ବହୁତ କିଛି କଥା ସାମ୍ନାକୁ ଆସୁଛି। ଅର୍ଥାତ୍ ପାକିସ୍ତାନରେ କେତେ କ୍ଷୟକ୍ଷତି ହୋଇଥିଲା, ପାକିସ୍ତାନର କ'ଣ ସବୁ କେତେ ଜଣଙ୍କର ମୃତ୍ୟୁ ହୋଇଥିଲା, ଅର୍ଥାତ୍ କେତେ ଜଣ ସୈନ୍ୟ ନିହତ ହୋଇଥିଲେ, କେତେ ମାଓବାଦୀ ମରି, କ୍ଷମା କରିବେ, କେତେ ଆତଙ୍କବାଦୀ ମରିଥିଲେ, ଏ ସମ୍ପର୍କରେ ବର୍ତ୍ତମାନ ପାକିସ୍ତାନୀ ଗଣମାଧ୍ୟମରେ ମଧ୍ୟ ଖବର ଆସୁଛି ଏବଂ ଚର୍ଚ୍ଚା ହେଉଛି, ଯାହା ସତ୍ୟ ଉପରେ ଆଧାରିତ। ଏବଂ ଏହା ହିଁ ପ୍ରମାଣ କି ପାକିସ୍ତାନ ଅପରେସନ୍ ସିନ୍ଦୂର ସମୟରେ କେତେ ପରିମାଣର କ୍ଷତି ସହିଛି। ବର୍ତ୍ତମାନ ବି ପାକିସ୍ତାନ ଚିନ୍ତାରେ ଅଛି, କାରଣ ଭାରତ ଅପରେସନ୍ ସିନ୍ଦୂରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିନାହିଁ।